ଆଜି ପବିତ୍ର ଉତ୍କଳ ଦିବସ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବମୟ ମୁହୂର୍ତ୍ତ। ଆଜିର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା କଟକ ଜିଲ୍ଲାଠାରୁ ଅଲଗା ହୋଇ ନିଜର ସ୍ୱତନ୍ତ୍ର ପରିଚୟ ପାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ କାର୍ଯ୍ୟକ୍ରମରେ ପହଞ୍ଚି ଜିଲ୍ଲାର ଐତିହ୍ୟ ଓ ସୁଯୋଗ୍ୟ ସନ୍ତାନମାନଙ୍କ କାହାଣୀ ସମ୍ପର୍କରେ ବଖାଣିଥିଲେ। ଏଥିରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ବିଜେଡି ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିଲିତା ଦାସ, ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଶଶାଙ୍କ ଶେଖର ସେଠୀ, ବକ୍ତା ନିରଞ୍ଜନ ମେକା ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବକ ଓମ୍ ପ୍ରକାଶ ରଥଙ୍କ ମହିଳା ସଶକ୍ତିକରଣ ବିଷୟରେ ଲେଖାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିବା ବେଳେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଓମ୍ ପ୍ରକାଶ ରଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀଙ୍କ କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଭାର କୌଣସି ଅଭାବ ନାହିଁ, କିନ୍ତୁ ପ୍ରତିଭାଗୁଡ଼ିକ ଆଗକୁ ଆସିବା ପାଇଁ ସୁଯୋଗ ଏବଂ ସହଯୋଗର ଆବଶ୍ୟକତା ଅଛି, ଯାହା ଆମ ପ୍ରଧାନମନ୍ତ୍ରୀ ଯୋଗାଇ ଦେଉଛନ୍ତି। ଜିଲ୍ଲାରେ ଆଗକୁ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରାଯିବାର କାର୍ଯ୍ୟକ୍ରମ ଅଛି, ଯାହା ଜିଲ୍ଲାବାସୀଙ୍କ ସମୃଦ୍ଧିରେ ସହଯୋଗ କରିବ।
ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଶା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଏବଂ କେନ୍ଦ୍ରାପଡ଼ାର ପ୍ରତିଷ୍ଠା ଦିବସ ଉପଲକ୍ଷେ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନ ପବିତ୍ର ଗାଥା ବହନ କରୁଥିବା ଦିନ। ଆମ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରତୀକ ଭାବରେ ଆଜି ଏ ଦିନ ଏବଂ ଯେଉଁ ବରପୁତ୍ରମାନଙ୍କ ପାଇଁ ଆମର ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ ଏବଂ ବହୁ ମହାନୁଭବମାନଙ୍କ ପାଇଁ ଇଏ ସମ୍ଭବ ହୋଇପାରିଥିଲା ଏବଂ ଭାରତରେ ପ୍ରଥମ ଭାବରେ ଆମେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବାରେ ଆମେ ପ୍ରଥମ ଆମ ରାଜ୍ୟ ଏବଂ 1936 ମସିହାରେ ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ 1936 ମସିହା ଆଜିର ଦିନରେ ହେଇଥିଲା ଏବଂ ତାର ଠିକ୍ 33 ବର୍ଷ ପୂର୍ବରୁ ମହାନୁଭବମାନଙ୍କର ପ୍ରଚେଷ୍ଟା ଫଳରେ ଇଏ ସମ୍ଭବ ହେଇପାରିଥିଲା। ଏବଂ ଆଜି ଆପଣମାନେ ଦେଖନ୍ତୁ, ଆମ ସରକାର ଆସିଲା ପରେ ୟାକୁ ଆହୁରି କିଭଳି ଭାବରେ ଆମର ଆଗାମୀ ପିଢ଼ି ୟାକୁ ଜାଣିବେ, ଇଏ ବିଷୟରେ ଅବଗତ ହେବେ, ଆମ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଦିନରେ ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭାବରେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଜିଲ୍ଲାର ସତ୍ୟବାଦୀଠାରେ ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ପ୍ରତି ଜିଲ୍ଲାରେ ଇଏ ପାଳନ କରାଯାଉଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି।